ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଓଡ଼ିଆ take bus YouTube channel. Latest news and technical video ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 1, ଆଜିଠାରୁ ଲକଡାଉନ୍ 3.0। 4 ତାରିଖରୁ ଦେଶବ୍ୟାପୀ ଲକଡାଉନ୍ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ 40 ଦିନର ଲକଡାଉନ୍ ଅଭିଜ୍ଞତାର ଲାଭ ତୃତୀୟ ପର୍ଯ୍ୟାୟରେ ହାସଲ ହେବାର ଅନୁମାନ କରାଯାଉଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରାୟ 100ଟି ନିର୍ଦ୍ଦେଶନାମା ରାଜ୍ୟ ସରକାର ସକ୍ରିୟତା ସହ ପାଳନ କରିଥିବାର ଜଣାପଡ଼ିଛି। କେନ୍ଦ୍ର ସହ ଉତ୍ତମ ରୂପେ ସମନ୍ୱୟ ପ୍ରତିଷ୍ଠା କରିବାରେ ମଧ୍ୟ ଓଡ଼ିଶା ସଫଳ ରହିଛି। ତେଣୁ ତୃତୀୟ ପର୍ଯ୍ୟାୟରେ ଅନେକ ରିହାତି ସହିତ ରାଜ୍ୟ ସରକାର ସାମାଜିକ ଦୂରତ୍ୱ ତଥା ଅନ୍ୟାନ୍ୟ ଗାଇଡଲାଇନକୁ ଅନୁପାଳନ କରିବା ପାଇଁ ତତ୍ପରତା ପ୍ରକାଶ କରିବେ। ଆଜିଠୁ ଜନଧନ ଖାତାରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। କରୋନା ପ୍ରଭାବିତ ଗରିବ ଲୋକଙ୍କୁ ସହାୟତା ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ ମାସରେ ଘୋଷଣା ହୋଇଥିବା ଏହି ପ୍ୟାକେଜ ଅନୁଯାୟୀ ଏପ୍ରିଲ ଓ ଜୁନ୍ ପର୍ଯ୍ୟନ୍ତ 3 ମାସ ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ମହିଳା ହିତାଧିକାରୀମାନଙ୍କୁ ମାସିକ 500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏପ୍ରିଲ ମାସରେ ପ୍ରଥମ କିସ୍ତି ରାଶି ପ୍ରଦାନ କରାଯାଇ ସାରିଥିଲା ବେଳେ ମେ ମାସରେ ଦ୍ୱିତୀୟ କିସ୍ତି ବାବଦର ରାଶି ଆସନ୍ତାକାଲି ଠାରୁ ହିତାଧିକାରୀମାନଙ୍କୁ ମିଳିବ। କେନ୍ଦ୍ର ଆର୍ଥିକ ସେବା ବ୍ୟାପାର ସଚିବ ଦେବାଶିଷ ପଣ୍ଡା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସମସ୍ତ ହିତାଧିକାରୀମାନଙ୍କ ଖାତାକୁ 5 ଦିନ ମଧ୍ୟରେ ଟଙ୍କା ପଳାଇଯିବ ବୋଲି ସେ କହିଛନ୍ତି। ନମ୍ବର 3, ହନ୍ଦୱାଡ଼ା ଏନକାଉଣ୍ଟର କର୍ଣ୍ଣେଲ ମେଜରଙ୍କ ସମେତ ପାଞ୍ଚ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ହନ୍ଦୱାଡ଼ା ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ଘଟି ସେନାବାହିନୀର ଦୁଇ ଜଣ ବରିଷ୍ଠ ଅଧିକାରୀ, ଜଣେ ପୁଲିସ ଅଧିକାରୀଙ୍କ ସମେତ ପାଞ୍ଚ ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମେଜର, ଜଣେ କର୍ଣ୍ଣେଲ ଏବଂ ଜଣେ ପୁଲିସ ଏସ୍ଆଇ ରହିଛନ୍ତି। ଦୀର୍ଘ 7 ଘଣ୍ଟାର ଆତଙ୍କବାଦ ଦମନ ଅପରେସନରେ ଲସ୍କର ଜଣେ ଶୀର୍ଷ କମାଣ୍ଡର ସମେତ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ଶ୍ରୀନଗରର ସେନା ମୁଖପାତ୍ରଙ୍କ କହିବା ଅନୁଯାୟୀ, କୁପୱାଡ଼ା ଜିଲ୍ଲାର ହନ୍ଦୱାଡ଼ା ସ୍ଥିତ ଚଙ୍ଗିମୁଲ ଗ୍ରାମର କିଛି ବ୍ୟକ୍ତିଙ୍କୁ ଆତଙ୍କବାଦୀମାନେ ଉଠାଇ ନେଇ ଏକ ଘରେ ବନ୍ଦ କରି ରଖିଥିବାର ସୂଚନା ମିଳିଥିବା ପରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଉକ୍ତ ଟିମ୍ ଆତଙ୍କବାଦୀମାନେ ଲୁଚିଥିବା ଅଞ୍ଚଳକୁ ପ୍ରବେଶ କରିବା ସହ ସେମାନଙ୍କ କବ୍ଜାରେ ଥିବା ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏହି ପ୍ରକ୍ରିୟାରେ ଆତଙ୍କବାଦୀଙ୍କ ପଟୁ ଜୋରଦାର ଗୁଳି ବର୍ଷା ହୋଇଥିଲା। ଫଳରେ କର୍ଣ୍ଣେଲ ଏବଂ ମେଜରଙ୍କ ସମେତ ପାଞ୍ଚ ସୁରକ୍ଷାକର୍ମୀ ଶହୀଦ ହୋଇଯାଇଛନ୍ତି। ନମ୍ବର 4, ଉହାନ ଲ୍ୟାବରୁ ବାହାରିଛି କରୋନା ଭାଇରସ, ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି, ଆମେରିକା। ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ରବିବାର ଦାବି କରିଛନ୍ତି, କରୋନା ଭାଇରସ ଚୀନର ଉହାନ ଲ୍ୟାବରୁ ବ୍ୟାପିଛି। ଆମ ପାଖରେ ଏହାର ପର୍ଯ୍ୟାପ୍ତ ପ୍ରମାଣ ଅଛି। ନ୍ୟୁଜ୍ ଚ୍ୟାନେଲ ଓ ଏବିସିର this week ଶୋରେ ପମ୍ପିଓ ଏହା ଦାବି କରିଛନ୍ତି। ସେ ଭାଇରସର ମୁକାବିଲା ନେଇ ଚୀନରେ ରହିଥିବା ଆଭିମୁଖ୍ୟକୁ ଖୁବ୍ ସମାଲୋଚନା କରିଛନ୍ତି। ମାତ୍ର ସେ ଏହାର ଉତ୍ତର ଦେଇନାହାନ୍ତି ଯେ କ'ଣ ଜାଣିଶୁଣି ଭାଇରସ ଛଡ଼ାଯାଇଥିଲା। ପମ୍ପିଓ ଏବିସିକୁ କହିଛନ୍ତି ଯେ ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଏହା ବିଶ୍ୱାସ କରୁଛି ଯେ ଭାଇରସ ମଣିଷ ଦ୍ୱାରା ପ୍ରସ୍ତୁତ ହୋଇନାହିଁ। କିନ୍ତୁ ସେ ଦୃଢ଼ତାର ସହ ଏହା କହିଛନ୍ତି, ଭାଇରସ ଉହାନ ଲ୍ୟାବରୁ ହିଁ ବାହାରିଛି। ଦୁନିଆରେ ସଂକ୍ରମଣ କରିବା ଏବଂ ଦୁର୍ବଳ ମ୍ୟାନର ଲ୍ୟାବ୍ ଚଳାଇବାରେ ଚୀନ ଇତିହାସ ରହିଛି। ଯେଉଁ ବିଲ୍ଡିଂରୁ ମିଳିଥିଲେ 47 କରୋନା ରୋଗୀ, ସେଠାରୁ ଆଜି ପୁଣି ଚିହ୍ନଟ ହେଲେ 17 ଜଣ। ରାଜଧାନୀ ଦିଲ୍ଲୀର କରୋନା ପ୍ରକୋପ ବଢ଼ିବାରେ ଲାଗିଛି। ଗତକାଲି କାପାସଡାର ଯେଉଁ ବିଲ୍ଡିଂରୁ 41 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ଆଜି ସେଠାରୁ ପୁଣି 17 ନୂଆ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ, ଏହି ବିଲ୍ଡିଂରୁ ଏପ୍ରିଲ 19ରେ ସିଲ୍ କରାଯାଇଥିଲା। ସାଉଥ ୱେଷ୍ଟ ଦିଲ୍ଲୀର ଜିଲ୍ଲାପାଳ ଏହାର ସୂଚନା ଦେଇ କହିଛନ୍ତି ଯେ ସିଲ୍ ହୋଇଥିବା ଏହି ବିଲ୍ଡିଂରୁ ଆହୁରି 17ଟି ନୂଆ କୋଭିଡ-19 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଉକ୍ତ ବିଲ୍ଡିଂରୁ ମୋଟ 58 ଜଣ ଆକ୍ରାନ୍ତ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ଅପରେସନ୍ ସିଲ୍ ଜରିଆରେ ପୁରା ଇଲାକାରେ ଯାଞ୍ଚ ଜୋରଦାର କରାଯିବ। ଏଠାରୁ ଏପ୍ରିଲ 20ରେ 95 ଲୋକଙ୍କ ନମୁନା ଏବଂ ଏପ୍ରିଲ 21ରେ 80 ନମୁନା ଯାଞ୍ଚ ପାଇଁ ନିଆଯାଇଥିଲା। ଏହି ନମୁନା ନୋଏଡା ଏନ୍ଆଇଭିକୁ ପଠାଯାଇଥିଲା। ଏବେ ସୁଦ୍ଧା ମୋଟ 58 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଉଲ୍ଲେଖଯୋଗ୍ୟ, ଦିଲ୍ଲୀରେ ଶନିବାର କରୋନା ଭାଇରସ ସଂକ୍ରମଣ 384 ନୂତନ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 4122କୁ ବୃଦ୍ଧି ଘଟିଛି। ଏହା ସହିତ ଏହି ମହାମାରୀରେ 64 ଜଣଙ୍କ ପ୍ରାଣହାନି ଘଟି ସାରିଲାଣି। ଆଜିଠୁ ହ୍ୱାଟ୍ସଆପ୍ରେ ପାଠପଢ଼ା, ବଞ୍ଚିତ ହେବେ 40 ଲକ୍ଷ ପିଲା। ଅଭିଭାବକଙ୍କ ପାଖରେ ନାହିଁ ଆଣ୍ଡ୍ରଏଡ୍ ଫୋନ୍, ପିଲା ପଢ଼ିବେ କେମିତି? ରାଜ୍ୟ ସରକାରଙ୍କ ପକ୍ଷରୁ ଛୁଟି ସମୟରେ ପିଲାମାନେ ଯେପରି ଘରେ ରହି ପାଠ ପଢ଼ିପାରିବେ, ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ସେଥିରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଲାଗି କୁହାଯାଇଛି। ଗତ 19 ତାରିଖରୁ ଖୋର୍ଦ୍ଧା ଜିଲ୍ଲାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ କରିବାକୁ ଗତ 29 ତାରିଖରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ତଥା 6 ସପ୍ତାହ ଧରି ପିଲା ପାଠପଢ଼ା ଚାଲିବ। ପ୍ରତିଦିନ 45 ମିନିଟ୍ ନହେଲେ ଏକ ଘଣ୍ଟାର ଚାରିଟି କ୍ଲାସ୍ ହେବ।
ତେବେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ଏଭଳି କରିବା ଦ୍ୱାରା ରାଜ୍ୟର ଅନେକ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେବେ ଏବଂ ପାଠପଢ଼ାରେ ପଛରେ ପଡ଼ିବେ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏପର୍ଯ୍ୟନ୍ତ 55% ଛାତ୍ରଛାତ୍ରୀ ହ୍ୱାଟ୍ସଆପ୍ରେ ସାମିଲ ହୋଇପାରିଛନ୍ତି। ଯଦି ରାଜ୍ୟର ରାଜଧାନୀ ଥିବା ଖୋର୍ଦ୍ଧା ଜିଲ୍ଲାରେ ହ୍ୱାଟ୍ସଆପ୍ ଶିକ୍ଷାଦାନର ଚିତ୍ର ଏଭଳି, ତେବେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ଛାତ୍ରଛାତ୍ରୀ କିଭଳି ଭାବେ ପଢ଼ିପାରିବେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 6, ଦୁଇ ଟ୍ରେନ୍ରେ ଆସିଲେ ପ୍ରବାସୀ କେରଳରୁ 552 ଜଣ, ସୁରତରୁ 1202। ଅପରେସନ ଶୁଭଯାତ୍ରାରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ଆରମ୍ଭ ହୋଇଛି। ଏଥିରେ ଆଜି ଗୋଟିଏ ଦିନରେ ଦୁଇଟି ଟ୍ରେନ୍ରେ ଓଡ଼ିଶାରେ ପହଞ୍ଚିଛି। କେରଳର ଆଲୁଭା ଷ୍ଟେସନରୁ ବାହାରିଥିବା ଏକ ସ୍ୱତନ୍ତ୍ର ଟ୍ରେନ୍ ଆଜି ଭୋର 5ଟା 17 ମିନିଟରେ ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ଷ୍ଟେସନରେ ଲାଗିଥିଲା। ବିଭିନ୍ନ ଜିଲ୍ଲାର 552 ଜଣ ଏଠାରେ ଓହ୍ଲାଇଥିଲେ। ତେବେ ଏହି ଟ୍ରେନ୍କୁ ଓହ୍ଲାଇବା ବେଳେ 9 ଜଣ ଯାତ୍ରୀ ଖସି ପଳାଇଥିଲେ। ସେମାନଙ୍କୁ ବ୍ରହ୍ମପୁର ଟାଉନ ଥାନା ପୁଲିସ ସିଟି ହସ୍ପିଟାଲ ନିକଟକୁ ଠାବ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସଙ୍ଗରୋଧ କେନ୍ଦ୍ରକୁ ପଠାଇ। ଦେଶୀ ମଦ ଆଡ୍ଡା ଉପରେ ଅବକାରୀ ଟିମ୍ର ଅତର୍କିତ ଚଢ଼ଉ, ଜବତ ପରେ ପୋତିଦେଲେ 1100 ଲିଟର ମଦ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଦ୍ମନାଭପୁର ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ମଦ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଓ କଟକ ଅବକାରୀ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଦ୍ମନାଭପୁର, ପାମାଳ ଓ ଜୋନା ସାହୁପାଟଣାରେ ଏହି ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳରେ ଦେଶୀ ମଦ ତିଆରି ହେଉଥିବାର ସୂଚନା ପାଇ ଢେଙ୍କାନାଳ ଅବକାରୀ ଇନ୍ସପେକ୍ଟର ସମୀର ମହାନ୍ତିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ତେବେ ମଦ ତିଆରି କରୁଥିବା ଲୋକମାନେ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ବିଭାଗ 1100 ଲିଟର ଦେଶୀ ମଦ, 42,000 ଲିଟର ମହୁଲ ପୋଚ ଆଦି ଜବତ କରାଯାଇଛି। ପରେ ଏହାକୁ ପୋତି ଦିଆଯାଇଥିବାର ଜଣାପଡ଼ିଛି। 9, 5ରେ ବଡ଼ ଧରଣର କାଳବୈଶାଖୀ, ବଢ଼ୁଛି ତାପମାତ୍ରା। 42 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। ଆସନ୍ତା 5 ତାରିଖରେ ବଡ଼ ଧରଣର କାଳବୈଶାଖୀ ଆଶଙ୍କା ରହିଛି। ବିଜୁଳି, ଘଡ଼ଘଡ଼ି ଓ ପ୍ରବଳ ବର୍ଷା ସହ ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ବର୍ଷା ହେବ। ପବନ ବେଗରେ ଘଣ୍ଟା ପ୍ରତି 50ରୁ 60 କିମି ପର୍ଯ୍ୟନ୍ତ ରହିବ। ଉତ୍ତର ଉପକୂଳ ଓଡ଼ିଶା ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଏହାର ପ୍ରଭାବ ଦେଖାଯିବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ଜୋରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇପାରେ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଦିନ ଓଡ଼ିଶାର ବାକି ସବୁ ଜିଲ୍ଲାରେ 30ରୁ 40 କିମି ବେଗର ପବନ ବହିବ ଓ ଝଡ଼ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତ ଜଣକ ସୁନ୍ଦରଗଡ଼ ଜିଲ୍ଲାର। ମୋଟ ଆକ୍ରାନ୍ତ ସଂଖ୍ୟା 163କୁ ବୃଦ୍ଧି। ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କଥା ଜଣାଯାଇଛି। ଆକ୍ରାନ୍ତ ଜଣକ ସୁନ୍ଦରଗଡ଼ ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଏଣେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 163କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 102 ଥିବାବେଳେ 60 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ରାଜ୍ୟରେ 2470 ନମୁନା ପରୀକ୍ଷା, ମୋଟ ନମୁନା ପରୀକ୍ଷା 41,128କୁ ବୃଦ୍ଧି। କରୋନା ମହାମାରୀକୁ ନେଇ ବିଶ୍ୱ ଏବେ ସଙ୍କଟରେ। ପ୍ରତିଦିନ ବହୁ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି ରାଜ୍ୟ ସରକାର ନିୟମିତ ଭାବେ ନମୁନା ପରୀକ୍ଷା କରିଚାଲିଛନ୍ତି। ମିଳିତ ସୂଚନା ଅନୁଯାୟୀ, ଗତକାଲି ରାଜ୍ୟରେ 2470ଟି ନମୁନା ପରୀକ୍ଷା କରାଯାଇଥିଲା। ଏଯାଏଁ 41,128ଟି ନମୁନା ପରୀକ୍ଷା ହୋଇଥିବା ଜଣାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏହି ସୂଚନା ଉପଲବ୍ଧ ହୋଇଛି। ଏଣେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 163କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 102 ଥିବାବେଳେ 60 ଜଣ ସୁସ୍ଥ ହୋଇଛନ୍ତି। ଏଯାବତ୍ ରାଜ୍ୟରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।